ଆଜି ପୁରୀରେ ମହିଳା କାର୍ଡ ଖେଳିବେ ନବୀନ। ଏକ ପ୍ରକାରର ଶକ୍ତି ପ୍ରଦର୍ଶନ କରି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ କାଉଣ୍ଟର କରିବା ପାଇଁ ହୋଇଛି ରଣନୀତି। ପୁରୀ ତାଳବଣିଆ ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସ ଇଣ୍ଡୋର ହଲ୍ରେ ନବୀନ ବିଶାଳ ମିଶନ ଶକ୍ତି ସମାବେଶ କରିବେ। ଏକାଠି ଏଇଠି ହେବେ ପ୍ରାୟ 29,000 ସ୍ୱୟଂ ସହାୟକ ଗୋଷ୍ଠୀର 60,000 ମହିଳା। ଏ ଅବସରରେ ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ସଶକ୍ତ କରିବା ନେଇ କେତେକ ଯୋଜନାର ଶୁଭାରମ୍ଭ କରିବେ। ପ୍ରତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 15,000 ଟଙ୍କାର ସିଡ୍ ମନି ପ୍ରଦାନ କରାଯିବ। ସେପରି ପ୍ରତି ବ୍ଲକ ସ୍ତରୀୟ ମହାସଂଘ ପାଇଁ 25 ଲକ୍ଷ ଟଙ୍କାର ସହାୟତା ପାଣ୍ଠି ଗଠିତ ହେବ। ଏହା ସହିତ ଡିଜିଟାଲ ସଶକ୍ତିକରଣ ନିମନ୍ତେ ପ୍ରତି ଗୋଷ୍ଠୀକୁ 3000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ଏ ଯୋଜନା ଫଳରେ 70 ଲକ୍ଷ ମହିଳା ଲାଭବାନ ହୋଇପାରିବେ ବୋଲି କୁହାଯାଉଛି। ନବୀନଙ୍କ କାର୍ଯ୍ୟକ୍ରମ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ପୁରୀରୁ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେତେବେଳେ ପହଞ୍ଚିବେ ନବୀନ ପଟ୍ଟନାୟକ ପୁରୀରେ? କ'ଣ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ରହିଛି? କେତେ ମହିଳାଙ୍କର ସମାଗମ ହେବ ଏବଂ ସମାବେଶ ସ୍ଥଳର ଚିତ୍ର ବର୍ତ୍ତମାନ କେମିତି ଅଛି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଯେଉଁ ପୁରୀର ସ୍ପୋର୍ଟସ କମ୍ପ୍ଲେକ୍ସ ଚଳଚଞ୍ଚଳ ଅଛି, କାହିଁକିନା ଆଜି ମୁଖ୍ୟମନ୍ତ୍ରୀ ଆଜି ଏଠି ମହିଳା କାର୍ଡ଼ ଖେଳିବ। ନିହାତି ପକ୍ଷେ କହିପାରିବା ଯେହେତୁ ପ୍ରାୟତଃ 50,000 ମହିଳା ମିଶନ ଶକ୍ତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ପାଖାପାଖି ପ୍ରାୟତଃ 60,000 ଚେୟାର ମଧ୍ୟ ପଡ଼ିଛି ଏ ସ୍ଥାନରେ। ଏବଂ ନିହାତି ପକ୍ଷେ କହିପାରିବା ଯେଉଁ ଆଜିର କାର୍ଯ୍ୟକ୍ରମ ରହିଛି, 12,000 ନୂତନ ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ 15,000 ଟଙ୍କା ଲେଖାଏଁ, ତା ସହିତ ଗୋଟେ ସ୍ମାର୍ଟଫୋନ୍ ଦେବାଯିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ଯେଉଁ 11ଟି ବ୍ଲକ ସ୍ତରୀୟ ଯେଉଁ ମହିଳା ମହାସଂଘ ରହିଛି, ସେଠି 25 ଲକ୍ଷ ଟଙ୍କାର ଯେଉଁ ବ୍ୟବସ୍ଥା ଦିଆଯାଇଛି, ଯେଉଁ କାର୍ଯ୍ୟକ୍ରମ ରହିଛି, 25 ଲକ୍ଷ ଟଙ୍କା ଦେବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ଯେଉଁ ଅଙ୍ଗନବାଡ଼ି କର୍ମୀ ଏବଂ ପାଚିକା ସହାୟିକା ଏବଂ ଏମାନଙ୍କର ସ୍ୱତନ୍ତ୍ର ପ୍ୟାକେଜ୍ ମଧ୍ୟ ଘୋଷଣା କରିପାରନ୍ତି, ଯାହା ଆମ ପାଖକୁ ସୂଚନା ମିଳୁଛି। ଏଥିପାଇଁ ଚଳଚଞ୍ଚଳ ରହିଛି ଏହି ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ ପ୍ରତ୍ୟେକଟି ମହିଳାଙ୍କ ଏବଂ ଯାହା ଖୁସି ଅନୁଭବ କରୁଛନ୍ତି ସେମାନେ, ଯେହେତୁ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ମହିଳା କାର୍ଯ୍ୟକ୍ରମରେ ହିଁ ଯୋଗ ଦେବେ। ଯେଉଁ ମିଶନ ମହାଶକ୍ତି ରହିଛି ଏବଂ ତାକୁ କାର୍ଯ୍ୟକ୍ରମ କିଭଳି ଭାବରେ ସଫଳ ରୂପାୟନ ହେବ ତାହା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାଖାପାଖି କହିପାରିବା 20ରୁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ନିହାତି ପକ୍ଷେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଆସି ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ରହିଛି, 12ଟା 15, 11ଟା 15ରୁ 12ଟା 15 ଭିତରେ ଯେଉଁ ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ସେ ଗୋଟେ ଘଣ୍ଟାରେ ପ୍ରାୟତଃ ସେ ଉଦ୍ବୋଧନ ଦେବା ସହିତ ଯେଉଁ ମହିଳା ମିଶନ ରହିଛି ଏବଂ ମହିଳା ମିଶନକୁ ମଧ୍ୟ ସେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ମହିଳାଙ୍କ ପାଖରେ ପହଞ୍ଚି ପାରିବ ତାହା ଉପରେ ରହିଛି। କାହିଁକିନା ଆଜି ନବୀନ ଖେଳିପାରନ୍ତି ମହିଳା କାର୍ଡ଼ ଏଠି ଖେଳିବାର ଯେଉଁ ଯାହା ରହିଛି ଏବଂ ଆଗାମୀ ନିର୍ବାଚନରେ କିଭଳି ଭାବରେ ମହିଳା ସଶକ୍ତିକରଣ ଏବଂ ନିର୍ବାଚନକୁ ମଇଦାନକୁ ଓହ୍ଲାଇବେ ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପାଖାପାଖି ଯାହା ଆଶା କରାଯାଉଛି। ଏଥିସହିତ କହିପାରିବା ଯେଉଁ ଆଜିର କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ ଯେଉଁ ରହିଛି ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଯୋଗ ଦେବେ, ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଯୋଗ ଦେବେ ଏବଂ ସାଂସଦ ପିନାକୀ ମିଶ୍ର ମଧ୍ୟ ଯୋଗ ଦେବେ ଏବଂ ଯାହା ସଞ୍ଜୟ ଦାସବର୍ମା, ଯେଉଁ ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସବର୍ମା ଦେବେ ଏବଂ ନିମାପଡ଼ା ସମୀର ରଞ୍ଜନ ଦାସ ଦେବେ, ଏଭଳି ଭାବେ ରହିଛି। ଏବଂ ମୋଟାମୋଟି କହିପାରିବା ଚଳଚଞ୍ଚଳ ରହିଛି ଏହି ସ୍ପୋର୍ଟସ କମ୍ପ୍ଲେକ୍ସ ରହିଛି ଏବଂ ମହିଳାମାନଙ୍କର ମଧ୍ୟ ଯେଭଳି ଭାବରେ ମହିଳାମାନେ ମଧ୍ୟ ଆସିବା ସୁଅ ଛୁଟିବା ଆରମ୍ଭ ହେଲାଣି ବର୍ତ୍ତମାନ ଏହି କମ୍ପ୍ଲେକ୍ସ ପରିସରକୁ, କାହିଁକିନା 60,000 ଉର୍ଦ୍ଧ୍ୱ ମହିଳା ଯୋଗ ଦେବାର ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ଏଥିସହିତ ଯେଉଁ 15,000 ଟଙ୍କା ଏବଂ ତା ସହିତ ସ୍ମାର୍ଟଫୋନ୍ ଦିଆଯିବ, ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ରହିଛି। ଏବଂ ଦେଖନ୍ତୁ ପ୍ରତ୍ୟେକଟି ମହିଳା ଯେଉଁ ଆଜି ଆସିବେ ଏବଂ ସେମାନେ ଯେଉଁ ଏଇଠୁ ନେବେ, ତାଙ୍କର ମହିଳାର ବିକାଶ ପାଇଁ ଏ ଯେଉଁ ପଇସା ଦିଆଯିବ ଏବଂ ମୁଖ୍ୟମନ୍ତ୍ରୀ ଦେବେ ମହିଳାର ବିକାଶ ପାଇଁ ଯେଉଁ ପଇସା ଦିଆଯିବ, ନିହାତି ପକ୍ଷେ ମହିଳାଙ୍କ ମନରେ ଗୋଟେ ଆଗ୍ରହ ଉତ୍ସାହ ଲାଗି ରହିଛି ଏବଂ ମହିଳାମାନେ ମଧ୍ୟ ଏହି ସ୍ପୋର୍ଟସ କମ୍ପ୍ଲେକ୍ସ ପରିସରକୁ ଆସିବା ଆରମ୍ଭ କଲେଣି। ଏବଂ ଯାହା ସମୟସୂଚୀ ସଂଗ୍ରାମ ରହିଛି, 11ଟା 15ରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ଆଜି ବାରିପଦା ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ, କିନ୍ତୁ ଏ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପୁରୀ କାର୍ଯ୍ୟକ୍ରମ ରହିଛି। ପୁରୀରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରିବେ ନବୀନ ପଟ୍ଟନାୟକ। ପ୍ରତି ଗୋଷ୍ଠୀ ପାଇଁ 15,000 ଟଙ୍କାର ଗୋଟେ ସହାୟତା ରାଶି ଘୋଷଣା କରାଯିବ, ସ୍ମାର୍ଟଫୋନ୍ ଦିଆଯିବ, ବ୍ଲକ ସ୍ତରର ଗୋଷ୍ଠୀଗୁଡ଼ିକ ପାଇଁ 25,000 ଟଙ୍କା ଦିଆଯିବ। ତ ପାଖାପାଖି 60,000 ସ୍ୱୟଂ ସହାୟିକା ମହିଳା ଏ କାର୍ଯ୍ୟକ୍ରମରେ ଯୋଗ ଦେବାର ସମ୍ଭାବନା ରହିଛି। ପୁରୀ ତାଳବଣିଆରେ ଥିବା ସ୍ପୋର୍ଟସ କମ୍ପ୍ଲେକ୍ସ ଇଣ୍ଡୋର ହଲ୍ରେ ବିଶାଳ କାର୍ଯ୍ୟକ୍ରମ ରହିଛି। ତ ମିଶନ ଶକ୍ତି ସମାବେଶ କରିବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ବାରିପଦା ଗସ୍ତ ରହିଛି, ସେତେବେଳେ ବାରିପଦା ଗସ୍ତ କରୁନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ବର୍ଷର ପ୍ରଥମ ସପ୍ତାହରୁ ହିଁ ରାଜନୀତିର ବଡ଼ ଲଢ଼େଇ ଦେଖିବା ପାଇଁ ମିଳିଛି, କାରଣ ପୂର୍ବରୁ ଆଜି ବା 5 ତାରିଖରେ ପୁରୀରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଘୋଷଣା ହୋଇସାରିଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରିପଦାରେ ଦଳୀୟ କାର୍ଯ୍ୟକ୍ରମ ସହିତ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଡିଜିଟାଲ ସଶକ୍ତିକରଣ ପାଇଁ ପ୍ରତି ସ୍ୱୟଂ ସହାୟକ ଗୋଷ୍ଠୀକୁ 3000 ଟଙ୍କାର ସହାୟତା ରାଶି ସମ୍ପର୍କରେ ମଧ୍ୟ ଆଜି ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ତା ସହିତ ଅଙ୍ଗନବାଡ଼ି କର୍ମୀ ଏବଂ ପାଚିକାମାନଙ୍କ ସମ୍ପର୍କରେ ମଧ୍ୟ କିଛି ଘୋଷଣା କରାଯିବାର ସମ୍ଭାବନା ରହିଥିବା କଥା କୁହାଯାଉଛି।